ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବାଜିଲା ମୋହର, ଏଣିକି ମିଳିବ 3500 ଭତ୍ତା। ବାଜିଲା ମୋହର, ବଢ଼ିଲା ଭତ୍ତା। ଏଣିକି 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ମିଳିବ। ପୂର୍ବରୁ ଏହି ଭତ୍ତା 1200 ଟଙ୍କା ଥିବାବେଳେ ଏବେ ଏହାକୁ ବୃଦ୍ଧି କରାଯାଇଛି। ଶୁକ୍ରବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାର ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ନଅ ପ୍ରସ୍ତାବରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ 5 ବର୍ଷ ପାଇଁ ଅନୁମୋଦନ ମିଳିଛି। ସୁଭଦ୍ରା ଯୋଜନାକୁ ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଦୁଇଟି କିସ୍ତି ମିଳିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 25,000 ସବସିଡି ଶକ୍ତି ବିଭାଗ ଦେବ ବୋଲି ଜଣାପଡ଼ିଛି। ନମ୍ବର 2, ସୁରେଶ ପୂଜାରୀଙ୍କ ବଡ଼ ବୟାନ, ଭାଗ ଚାଷୀଙ୍କୁ ମିଳିବନି କ୍ଷତିପୂରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ, କହିଲେ ଭାଗ ଚାଷୀଙ୍କୁ ମିଳିବନି କ୍ଷତିପୂରଣ। ଭାଗ ଚାଷୀଙ୍କ ପାଇଁ ଏଯାଏଁ କୌଣସି ନିୟମ ନାହିଁ। ପୂର୍ବ ସରକାର ଏନେଇ କିଛି ନିଷ୍ପତ୍ତି ନେଇନାହାନ୍ତି। କ୍ଷତିପୂରଣ କେବଳ ମୂଳ ଜମି ମାଲିକଙ୍କୁ ମିଳିବ। ଭାଗ ଚାଷୀଙ୍କୁ ଜମି ମାଲିକ ଆବଣ୍ଟନ କରିବେ। ତେବେ ଏହି ସହାୟତା 3ରୁ 4 ଦିନରେ ମିଳିବାକୁ ଯାଉଛି। 15 ଦିନର କ୍ଷତିପୂରଣ ଦେବେ ବୀମା କମ୍ପାନୀ। 15 ଦିନର କ୍ଷତିପୂରଣ ବୀମା କମ୍ପାନୀ ଦେବେ। ତେବେ ଅଦିନିଆ ବର୍ଷା ଭାଙ୍ଗିଥିଲା ଚାଷୀଙ୍କ ମେରୁଦଣ୍ଡ। ପାଚିଲା ଫସଲ ନଷ୍ଟ ହୋଇଥିଲା। ବିଲରେ ଭିଜିଥିଲା ଧାନ ଆଉ ଗଜା ହୋଇଥିଲା। ଫସଲ ନଷ୍ଟରେ ଅନେକ ଚାଷୀ ଜୀବନ ମଧ୍ୟ ହାରିଥିଲେ। ଚାଷୀଙ୍କ ଫସଲର କ୍ଷୟକ୍ଷତି ଦେଖିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଥିଲେ ଚାଷୀଙ୍କ ନିକଟରେ। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚାଷୀଙ୍କୁ ମିଳିବ 291 କୋଟି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ 3 ଦିନିଆ କୃଷି ଓଡ଼ିଶା 2025ର ସମାରୋହ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 3 ଦିନ ଧରି ଅନୁଷ୍ଠିତ ହୋଇଛି। ସାରା ରାଜ୍ୟରୁ ହଜାର ହଜାର ଚାଷୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ମେଳାରେ କୃଷି ଉପକରଣ, ଉନ୍ନତ ପ୍ରଣାଳୀର ଚାଷ ପଦ୍ଧତି, ଉନ୍ନତ କିସମର ବିହନ ଓ ବିଭିନ୍ନ ପ୍ରକାରର କୃଷି ସମ୍ବନ୍ଧୀୟ ଜ୍ଞାନକୌଶଳ ପ୍ରଦର୍ଶିତ କରାଯାଉଛି, ଯାହା ଚାଷୀ ଆୟ ବୃଦ୍ଧିରେ ସହାୟକ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଦିନିଆ ବର୍ଷାରେ ଫସଲ କ୍ଷତି ସହିଥିବା ଚାଷୀଙ୍କୁ ଡିବିଟି ମାଧ୍ୟମରେ ସହାୟତା ଦିଆଯିବ। କ୍ଷତିଗ୍ରସ୍ତ 6,66,000 ପରିବାରକୁ 291 କୋଟି ସହାୟତା ରାଶି ଯୋଗାଇ ଦିଆଯିବ। 3 ଦିନିଆ କୃଷି ଓଡ଼ିଶା 2025 କାର୍ଯ୍ୟକ୍ରମରେ ଅଭିଭାଷଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା କୃଷି ଭିତ୍ତିକ ଅର୍ଥନୀତି, କୃଷି ଓଡ଼ିଶା ଅନ୍ନଦାତାଙ୍କୁ ସମର୍ପିତ। ନମ୍ବର 4, ଚଢ଼ା ଦରରେ ଆଳୁ ବିକିଲେ ଫାଇନ୍ କଟିବ, ଯୋଗାଣ ମନ୍ତ୍ରୀ। ଚଢ଼ା ଦରରେ ଆଳୁ ବିକୁଥିବା ବ୍ୟବସାୟୀଙ୍କୁ ଶୁକ୍ରବାର ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ସେ କହିଛନ୍ତି ଯେ ଅଧିକାରୀମାନଙ୍କୁ ଚଢ଼ାଉ ସହ ଫାଇନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକାଶ ଯେ ରାଜ୍ୟରେ ଆଳୁ ଦର ଖସିବାର ନାଁ ଧରୁନି। ରାଜ୍ୟ ସରକାରଙ୍କ ବାରମ୍ବାର ହସ୍ତକ୍ଷେପ ପରେ ମଧ୍ୟ ଦରରେ କୌଣସି ପ୍ରକାରର ସୁଧାର ଆସୁନାହିଁ। ଆଳୁର ଏଭଳି ଚଢ଼ା ଦରକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଳୁକୁ ନେଇ ଖାଉଟିଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ। ଲୋକଙ୍କ ଥାଳିରୁ ଆଳୁ କମିଗଲାଣି। ଆଳୁ ଦର ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ନମ୍ବର 5, ସୁଭଦ୍ରାକୁ ନେଇ ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଏକାଥରରେ ମିଳିବ 10,000। ସୁଭଦ୍ରାକୁ ନେଇ ଆସିଛି ବଡ଼ ଖବର। ସୁଭଦ୍ରା ଆବେଦନକୁ ନେଇ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଏଣିକି ଦୁଇଟି କିସ୍ତି ଏକାଠି ମିଳିବ। ରାଜ୍ୟ କ୍ୟାବିନେଟ୍ରେ ବିଭିନ୍ନ ବିଭାଗର ନଅଟି ପ୍ରସ୍ତାବକୁ ମୋହର ବାଜିଛି। ସୁଭଦ୍ରା ସହ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏଥିପାଇଁ 5 ବର୍ଷରେ 750 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୋଲାର ଲଗାଇଲେ ସହାୟତା ମିଳିବ। 1 କିଲୋୱାଟ୍ ସୋଲାର ଲାଗି ରାଜ୍ୟ ଅତିରିକ୍ତ 25,000 ଦେବ। କେନ୍ଦ୍ରର 30,000 ସବସିଡି ବାଦ ରାଜ୍ୟ ସରକାର 25,000 ଦେବେ। 3 କିଲୋୱାଟ୍ ସୋଲାର ଲଗାଇଲେ ରାଜ୍ୟ ଦେବ ମୋଟ 58,000। ତେବେ ସୁଭଦ୍ରା ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ ଦୁଇଥର ମିଳୁଥିଲା। ଏଣିକି ଗୋଟିଏ ଥରରେ ଦୁଇଟି କିସ୍ତି ମିଳିବ। ଏଥିପାଇଁ ରାଜ୍ୟ ସରକାର କିଛି ସର୍ତ୍ତ ରଖିଛନ୍ତି। ଯଦି ଆପଣ 2025 ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିବ। ନମ୍ବର 6, ରାଜ୍ୟ ବଜେଟ୍ ପାଇଁ ସମସ୍ତେ ଦେଇପାରିବେ ମତ, ଅର୍ଥ ବିଭାଗ। 2025-26 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତ ପାଇଁ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ଓ ସଂସ୍ଥାଠୁ ମତାମତ ଲୋଡ଼ିଛି ଅର୍ଥ ବିଭାଗ। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ମତାମତ ପଠାଇ ରାଜ୍ୟ ସରକାରଙ୍କ ବଜେଟ୍ ପ୍ରସ୍ତୁତି କାର୍ଯ୍ୟକ୍ରମରେ ସକ୍ରିୟ ଯୋଗଦାନ କରିବାକୁ ବିଭାଗ ଅନୁରୋଧ କରିଛି। ଅର୍ଥ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ 2025-26 ଆର୍ଥିକ ବର୍ଷ ବଜେଟ୍ ପ୍ରସ୍ତୁତ ପାଇଁ ଅର୍ଥ ବିଭାଗ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଜନସାଧାରଣଙ୍କଠୁ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ବଜେଟ୍ ଓଡ଼ିଶା ୱେବ୍ ପୋର୍ଟାଲରେ ଉପଲବ୍ଧ। ଏଥିରେ ସର୍ବାଧିକ 500 ଶବ୍ଦରେ ରାଜସ୍ୱ, ବ୍ୟୟ ଓ ଅନ୍ୟାନ୍ୟ ଭଳି ତିନୋଟି ବର୍ଗରେ ନିଜର ମତାମତ ଦେଇହେବ। ନମ୍ବର 7, 5 ତାରିଖ ପରେ ପାଗରେ ହେବ ବଡ଼ ପରିବର୍ତ୍ତନ, ରାଜ୍ୟରେ ଶୀତର ପ୍ରକୋପ। ନୂଆବର୍ଷରୁ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଅନେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ତେବେ ଜାଡ଼କୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏନେଇ ବଡ଼ ଅପଡେଟ୍ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 5 ତାରିଖ ପରେ ରାଜ୍ୟର ଶୀତର ପ୍ରକୋପ କମିବା ସମ୍ଭାବନା ରହିଛି। ସକ୍ରିୟ ହେବାକୁ ଥିବା ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ କମିବ। ପଶ୍ଚିମା ଝଡ଼ ପ୍ରଭାବରେ ଶୁଷ୍କ ଥଣ୍ଡା ବାୟୁ ଦୁର୍ବଳ ହେବ। ଏଥିସହ ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି ପାଇବ। ଫଳରେ 5 ପରଠୁ ରାତ୍ରି ତାପମାତ୍ରା ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ସେହିପରି ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପ ପ୍ରବାହ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 8, 6025 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି। ନିଯୁକ୍ତି ହେବେ 496 ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ। ରାଜ୍ୟରେ ସ୍କୁଲ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ଓଡ଼ିଆ ଭାଷାକୁ ଦିଆଯିବ ଅଧିକ ଗୁରୁତ୍ୱ। ଏଥିପାଇଁ ହାଇସ୍କୁଲରେ ନିଯୁକ୍ତ ହେବ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ। ଜାରି ହୋଇଥିବା ବିଜ୍ଞପ୍ତିରେ 1984ଟି କଳା ଶିକ୍ଷକ ପଦବୀରୁ କେବଳ 25% ପଦବୀ ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ରଖାଯାଇଛି। ଅର୍ଥାତ୍ ରାଜ୍ୟରେ 496 ଜଣ ଟିଜିଟି ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ବିଜ୍ଞପ୍ତି ପ୍ରକାଶ କରିଛି। ଓଏସ୍ଏସ୍ସି ଦ୍ୱାରା ଏହି ନିଯୁକ୍ତି ପ୍ରକ୍ରିୟା କରାଯିବ। ବିଜ୍ଞପ୍ତି ଅନୁଯାୟୀ ଟିଜିଟି ଓଡ଼ିଆ, କଳା, ସାଇନ୍ସ, ହିନ୍ଦୀ କ୍ଲାସିକାଲ ଶିକ୍ଷକ, ତେଲୁଗୁ, ଉର୍ଦ୍ଦୁ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯିବ। ନମ୍ବର 9, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅପରାଧିକ ମାମଲା ପାଇଁ ବାଜ୍ୟାପ୍ତି ହେବ ନାହିଁ ପାସପୋର୍ଟ। ବିଚାରାଧୀନ ଅପରାଧିକ ମାମଲାରେ ବ୍ୟକ୍ତିଙ୍କ ପାସପୋର୍ଟ ବାଜ୍ୟାପ୍ତି କରାଯିବ ନାହିଁ। ଏନେଇ ଓଡ଼ିଶା ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ଅପରାଧିକ ମାମଲା ବିଚାରାଧୀନ ଥିବା କାରଣରୁ ପାସପୋର୍ଟ ପ୍ରଦାନ କିମ୍ବା ନବୀକରଣ କରିବାରେ ପ୍ରସଙ୍ଗରେ ଆଇନରେ କୌଣସି କଟକଣା ନାହିଁ। ପାସପୋର୍ଟ ଆଇନ ଧାରା 10 30 ଅଧୀନରେ ଥିବା ବ୍ୟବସ୍ଥା ବାଧ୍ୟତାମୂଳକ ନୁହେଁ। ଏ ପ୍ରକାର ସ୍ଥିତିରେ ପାସପୋର୍ଟ ବାଜ୍ୟାପ୍ତି ନେଇ ଦିଆଯାଉଥିବା ଆଦେଶ ଆଇନସଙ୍ଗତ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏ କେ ସିପାନୀଙ୍କ ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି। ରିପୋର୍ଟ ଅନୁସାରେ ଆବେଦନକାରୀଙ୍କ ନାଁରେ 2010ରେ ଜଗତସିଂହପୁର ମେରାଇନ୍ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ନମ୍ବର 10, ଦରଦାମ ବୃଦ୍ଧି ପ୍ରତିବାଦ। ଆସନ୍ତା 6ରେ ଲୋୟର ପିଏମ୍ଜିରେ ବିଜେଡିର ବିକ୍ଷୋଭ। ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା 6ରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ କରିବ ଦଳ। ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅହେତୁକ ଦର ବୃଦ୍ଧି ଲୋକଙ୍କୁ ବାଧୁଛି। ଓଡ଼ିଶାର ଜନସାଧାରଣଙ୍କ ଉପରେ ଦରଦାମ ବୋଝ ପାଲଟିଛି। ଗ୍ୟାସ୍, ପେଟ୍ରୋଲ, ଡାଲି, ତେଲ ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ହୋଇଛି। ଦରଦାମ ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ଚୁପ୍ ବସିବୁ ନାହିଁ ବୋଲି କହିଛି ବିଜେଡି ନେତା। ନମ୍ବର 11, ଆସିଲା ବଡ଼ ଖବର। ମହାନଦୀ ଉପରେ ଚାଲିପାରିବନି ବୋଟ୍, କଟକଣା ଲଗାଇଲା ବନ ବିଭାଗ। କୁମ୍ଭୀର ଓ ପକ୍ଷୀମାନଙ୍କର ବାର୍ଷିକ ଜନଗଣନାକୁ ଦୃଷ୍ଟିରେ ରଖି ବନ ବିଭାଗ କଟକସ୍ଥିତ ମହାନଦୀରେ 7 ଦିନ ଧରି ଡଙ୍ଗା ଚଳାଚଳ ଉପରେ କଟକଣା ଲାଗୁ କରିବା ଜଣାଯାଇଛି। ଜାନୁଆରୀ 5ରୁ ଜାନୁଆରୀ 9 ମଧ୍ୟରେ କୁମ୍ଭୀରର ବାର୍ଷିକ ଗଣନା ପାଇଁ ଏହି କଟକଣା ଲାଗୁ ହୋଇଛି। ସେହିଭଳି ନଦୀରେ ଡଙ୍ଗା ଚଳାଚଳ ଉପରେ ମଧ୍ୟ 2 ଦିନ, ଅର୍ଥାତ୍ ଜାନୁଆରୀ 17 ଓ ଜାନୁଆରୀ 18ରେ ପକ୍ଷୀମାନଙ୍କର ବାର୍ଷିକ ଜନଗଣନା ପାଇଁ ପ୍ରତିବନ୍ଧକ ଲାଗୁ କରାଯିବ ବୋଲି କୁହାଯାଇଛି। ରିପୋର୍ଟ ଅନୁଯାୟୀ ଏହି 7 ଦିନ ମଧ୍ୟରେ ବନ ବିଭାଗ ନଦୀରେ ମାଛ ଧରିବାକୁ ବାରଣ କରିଛି। ଯେଉଁମାନେ ପ୍ରତିବନ୍ଧକକୁ ଉଲ୍ଲଂଘନ କରନ୍ତି କିମ୍ବା ଉପରୋକ୍ତ 7 ଦିନ ମଧ୍ୟରେ ଡଙ୍ଗା କିମ୍ବା ମାଛ ଧରିବାକୁ ଯାଆନ୍ତି, ସେମାନେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକନ୍ତୁ ପ୍ରତିବନ୍ଧକ ବିରୁଦ୍ଧରେ ଯାଉଥିବା ଡଙ୍ଗାଗୁଡ଼ିକୁ ଜଙ୍ଗଲ ଅଧିକାରୀମାନେ ମଧ୍ୟ ଜବତ କରିବେ। ନମ୍ବର 12, 24 ଘଣ୍ଟାରେ ଓଡ଼ିଶା ଭ୍ରମଣ, ନିର୍ମାଣ ହେବ 2600 କିଲୋମିଟର ଲମ୍ବ ଗ୍ରାଣ୍ଡ ରିଙ୍ଗ ରୋଡ୍। 24 ଘଣ୍ଟାରେ ଓଡ଼ିଶା ଭ୍ରମଣ, ଓଡ଼ିଶାରେ ନିର୍ମାଣ ହେବ ଗ୍ରାଣ୍ଡ ରିଙ୍ଗ ରୋଡ୍। 2600 କିଲୋମିଟର ଲମ୍ବ ରାସ୍ତା ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। 1 ଲକ୍ଷ କୋଟି ଟଙ୍କାର ବଜେଟ୍ ପାଇଁ ପ୍ରସ୍ତୁତି।
ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଏନେଇ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରାଯିବ। ଯୋଗାଯୋଗ, ଗମନାଗମନ, ପରିବହନ କ୍ଷେତ୍ରରେ ଏହା ଆଣିବ ଏକ ବଡ଼ ପରିବର୍ତ୍ତନ। ବିଭିନ୍ନ ବନ୍ଦର, ଶିଳ୍ପାଞ୍ଚଳ, ସହର ଭିତରେ ଯୋଗାଯୋଗକୁ ସୁଗମ କରିବ ଏହି ଯୋଜନା। ଏନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 13, 2025ରେ ସୁନା ପ୍ରେମୀଙ୍କୁ ଲାଗିବ ଝଟକା। 10,000 ବଢ଼ିପାରେ ସୁନା ଦର, ନିବେଶକଙ୍କ ପାଇଁ ହେବ ଲାଭଦାୟକ। ବର୍ଷ ପରେ ବର୍ଷ ଚାଲିଯାଏ, 24ର ଚଲାପଥ ସରିଯାଇ ପୁଣି ଆସିଛି ନୂଆ ବର୍ଷ 2025। ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ନୂଆ ବର୍ଷ। ସବୁଠି ଉତ୍ସାହ, ସେଲିବ୍ରେସନ। 2025ରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଖାସ୍ କରି ସୁନା ପ୍ରେମୀଙ୍କୁ ଲାଗିପାରେ ଝଟକା। ଗ୍ରାହକଙ୍କୁ ହେବ ଘାଟା, କିନ୍ତୁ ନିବେଶକାରୀ ହେବେ ଲକି। 2025ରେ ଆକାଶ ଛୁଆଁ ହେବ ସୁନା ଦର। 10 ଗ୍ରାମ ପିଛା ସୁନା ଦର 90,000 ଟପିବ। ଏହା ଗ୍ରାହକଙ୍କୁ ଚିନ୍ତାରେ ପକାଇଛି, କିନ୍ତୁ ସୁନା ନିବେଶକାରୀଙ୍କୁ ଫାଇଦା ମିଳିବ। ବମ୍ପର ରିଟର୍ଣ୍ଣ ପାଇପାରିବେ ନିବେଶକାରୀ। ବିଶେଷଜ୍ଞଙ୍କ ଅନୁଯାୟୀ 2024 ଭଳି 2025ରେ ସୁନା ମୂଲ୍ୟରେ ବୃଦ୍ଧି ଜାରି ରହିପାରେ। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା କ୍ରମାଗତ ସୁନା କ୍ରୟ କରାଯାଉଛି। ଦେଶ ଦେଶ ମଧ୍ୟରେ ଗୃହଯୁଦ୍ଧ ଅଶାନ୍ତି କାରଣରୁ ସୁନା ଦର ଐତିହାସିକ ରେକର୍ଡ ଛୁଇଁପାରେ। ନମ୍ବର 14, ସୁରକ୍ଷା ବାହିନୀକୁ ସଫଳତା। ନୂଆପଡ଼ା ସୀମାନ୍ତ ଜଙ୍ଗଲରେ ତିନି ନକ୍ସଲ ନିପାତ। ସୁରକ୍ଷା ବାହିନୀର ଗୁଳିରେ ଶୁକ୍ରବାର ତିନି ଜଣ ନକ୍ସଲ ନିପାତ ହୋଇଛନ୍ତି। ସିଆର୍ପିଏଫ୍ ଯବାନଙ୍କ ସହିତ ଓଡ଼ିଶା ପୋଲିସ ଓ ଛତିଶଗଡ଼ ପୋଲିସର ମିଳିତ ଉଦ୍ୟମରେ ହୋଇଥିବା ଅପରେସନ ବଳରେ ନକ୍ସଲମାନେ ନିହତ ହୋଇଥିବା ଜଣାପଡ଼ିଛି। ଓଡ଼ିଶାର ନୂଆପଡ଼ା ଓ ଛତିଶଗଡ଼ର ଗରିଆବନ୍ଧ ସୀମାନ୍ତ ଜଙ୍ଗଲରେ ସୁରକ୍ଷା ବାହିନୀଙ୍କୁ ଏହି ବଡ଼ ସଫଳତା ମିଳିଛି। ନମ୍ବର 15, ବୁଲା ଗୋରୁଙ୍କ ଯତ୍ନ ନେଲେ ସରକାର ଦେବେ 20,000, ଗୋଶାଳା ପାଇଁ ମିଳିବ 52 ଲକ୍ଷ। ବୁଲା ଗୋରୁଙ୍କ ଯତ୍ନ ନେବା ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଏମାନଙ୍କ ଯତ୍ନ ନେଲେ ବାର୍ଷିକ 20,000 ସହାୟତା ଦେବେ। ଏହା ସହିତ ଗୋଶାଳା ନିର୍ମାଣ କରିବାକୁ ମଧ୍ୟ 52 ଲକ୍ଷ ମିଳିବ। ଏନେଇ ସୂଚନା ଦେଇଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଭୁବନେଶ୍ୱର ସମେତ ଅନ୍ୟ ପୌରାଞ୍ଚଳକୁ ଗୋରୁମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବାହାରେ ବୁଲୁଥିବା ଗାଈକୁ ଉଦ୍ଧାର କରାଯାଇ ଗୋଶାଳାରେ ଆଣି ରଖାଯିବ। ମନ୍ତ୍ରୀ କହିଛନ୍ତି, ରାଜଧାନୀକୁ ଗାଈଗୋରୁ ମୁକ୍ତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତଥାପି ମାଳ ମାଳ ଗାଈଗୋରୁ ରାସ୍ତାରେ ବୁଲୁଛନ୍ତି। ଆଉ ଦିନ କେଇଟା ପରେ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ରହିଛି। ତେବେ ତା ପୂର୍ବରୁ ବୁଲା ଗାଈଗୋରୁଙ୍କୁ ହଟାଇବା ପାଇଁ ବିଏମ୍ସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ବୁଲା ଗୋରୁଙ୍କ ଥଇଥାନ ପ୍ରଚେଷ୍ଟା ସଫଳ ହୋଇପାରୁଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ନମ୍ବର 16, ଶପଥ ନେଲେ ନୂଆ ରାଜ୍ୟପାଳ, ପଦ ଓ ଗୋପନୀୟତାର ପାଠ କରାଇଲେ ମୁଖ୍ୟ ବିଚାରପତି। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶୁକ୍ରବାର ଶପଥ ନେଲେ ଡକ୍ଟର ହରିବାବୁ କମ୍ଭମପତି। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ। ଭୁବନେଶ୍ୱର ରାଜଭବନର ଅଭିଷେକ ହଲ୍ରେ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନେକ ନେତୃବୃନ୍ଦ ସାମିଲ ହୋଇଥିଲେ। ଶପଥ ପାଠ ପରେ ତାଙ୍କ ରାଜଭବନ ପରିସର ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶାର ରାଜ୍ୟପାଳ ପଦରୁ ରଘୁବର ଦାସ ଇସ୍ତଫା ଦେବା ପରେ କେନ୍ଦ୍ର ସରକାର ଡକ୍ଟର କମ୍ଭମପତିଙ୍କୁ ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଥିଲେ। ନମ୍ବର 17, 18 ବର୍ଷର କମ୍ ପିଲାମାନେ ସୋସିଆଲ ମିଡିଆରେ ଖୋଲିପାରିବେନି ଆକାଉଣ୍ଟ, କେନ୍ଦ୍ର ସରକାର ନେଲେ କଡ଼ା ପଦକ୍ଷେପ। ଆଜିର ସମୟରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆରେ ସକ୍ରିୟ ଅଛନ୍ତି। କିନ୍ତୁ ଏବେ ଆକାଉଣ୍ଟ ଖୋଲିବା ଉପରେ ଲଗାମ ଲଗାଇଛନ୍ତି କେନ୍ଦ୍ର ସରକାର। 18 ବର୍ଷରୁ କମ୍ ବୟସର ପିଲାମାନେ ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲିଲେ ଅଭିଭାବକଙ୍କ ଅନୁମତି ନେବାକୁ ପଡ଼ିବ ବୋଲି ନିୟମ କରାଯାଇଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ବ୍ୟକ୍ତିଗତ ଡିଜିଟାଲ ଡାଟା ସୁରକ୍ଷା ଆଇନ ନିୟମ ପାଇଁ ଡ୍ରାଫ୍ଟ ନିୟମ ଜାରି କରିଛି। ଫେବୃଆରୀ 18 ପର୍ଯ୍ୟନ୍ତ ଗ୍ରହଣ କରାଯାଇଥିବା ଆପତ୍ତି ଆଧାରରେ ବୈଠକରେ ପରିବର୍ତ୍ତନ କରାଯିବ, ନଚେତ୍ ଏହା ଜାରି ରହିବ। ବର୍ତ୍ତମାନ ସରକାର ପ୍ରସ୍ତୁତ କରିଥିବା ଡ୍ରାଫ୍ଟରେ ନିୟମ ଉଲ୍ଲଂଘନ କଲେ କ'ଣ ଦଣ୍ଡ ଦିଆଯିବ, ସେ ବିଷୟରେ ଉଲ୍ଲେଖ ନାହିଁ। ସରକାର ନିୟମ ଜାରି କରିବା ନେଇ ଲୋକଙ୍କଠାରୁ ମତାମତ ଲୋଡ଼ିଛନ୍ତି। ଫେବୃଆରୀ 18 ପରେ ଏହା ଉପରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ଯେଉଁଥିରେ ଲୋକଙ୍କ ମତକୁ ବିଚାରକୁ ନିଆଯିବ। ନମ୍ବର 18, ସରକାର ବଢ଼ାଇବା ଆଗରୁ ବଢ଼ିଗଲା ମଦ ଦର, ଏମ୍ଆର୍ପିଠୁ ଅଧିକ ଦାମରେ ବିକୁଛନ୍ତି ମଦ। ସରକାର ବଢ଼ାଇବା ଆଗରୁ ବଢ଼ିଗଲା ମଦ ଦର। ମଦର ଦାମ ବଢ଼ାଇବାକୁ ଚିନ୍ତା କଲେ ସରକାର, କିନ୍ତୁ ବ୍ୟବସାୟୀ ତା ପୂର୍ବରୁ ନିଜେ ଦର ବଢ଼ାଇଦେଲେ। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବ୍ରହ୍ମପୁର ସହରର କିଛି ଅସାଧୁ ବ୍ୟବସାୟୀ ମଦ ଦାମ ବଢ଼ାଇ ଦେଇଛନ୍ତି। ଏମ୍ଆର୍ପି ପ୍ରିଣ୍ଟ ରେଟ୍ରେ।
ମଦ ବିକିବା ଲାଗି ସରକାରଙ୍କ ନିୟମ ରହିଛି। କିନ୍ତୁ ସରକାରୀ ନିୟମକୁ ଫୁ କରି ବ୍ୟବସାୟୀ ଏମ୍ଆର୍ପିଠୁ ଅଧିକ ଦରରେ ବିକୁଛନ୍ତି। ରାଜ୍ୟରେ ରାଜସ୍ୱ ଆଦାୟରେ ଅବକାରୀ ବିଭାଗର ରହିଛି ପ୍ରମୁଖ ଭୂମିକା। ଏଥିପାଇଁ ମଦର ଦର ବୃଦ୍ଧି କରିବାକୁ ସରକାର ଚିନ୍ତା କରୁଛନ୍ତି। କିନ୍ତୁ ବ୍ରହ୍ମପୁର ସହରର ବିଭିନ୍ନ ମଦ କାଉଣ୍ଟରରେ ଏବେ ଚଢ଼ା ଦର। ମନଇଚ୍ଛା ରେଟ୍ ବଢ଼ାଇ ବିକ୍ରି କରୁଛନ୍ତି ବ୍ୟବସାୟୀ। ସର୍ବାଧିକ ମଦ ବ୍ୟବସାୟରେ ଗଞ୍ଜାମ ଜିଲ୍ଲା ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 19, ନୂଆ ବର୍ଷରେ ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେବେ ସରକାର, ବଢ଼ିବ ଡିଏ। ନୂଆ ବର୍ଷରେ ସରକାରୀ କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେବେ କେନ୍ଦ୍ର ସରକାର। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଉତ୍ସାହର ସହିତ ଅପେକ୍ଷା କରିଥିବା ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ସରକାର ବିଚାର କରୁଛନ୍ତି। ଅକ୍ଟୋବର 24 ପର୍ଯ୍ୟନ୍ତ ପ୍ରକାଶିତ ତଥ୍ୟ ଅନୁଯାୟୀ ଜାନୁଆରୀ 2025ରେ ଡିଏ 3% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। କାରଣ ଏପର୍ଯ୍ୟନ୍ତ ଏହା ଏଆଇସିପିଆଇ 144.5 ଉପରେ ଆଧାରିତ ହେବ। ଜାନୁଆରୀ 2025ରେ ଡିଏ 53%ରୁ 56%କୁ ବୃଦ୍ଧି ପାଇବ। ମହଙ୍ଗା ଭତ୍ତାରେ ମଧ୍ୟ 3% ବୃଦ୍ଧି କେନ୍ଦ୍ରୀୟ କର୍ମଚାରୀଙ୍କ ମାସିକ ବେତନକୁ ଯଥେଷ୍ଟ ବୃଦ୍ଧି କରିପାରିବ। ଯଦି ଡିଏରେ 3% ବୃଦ୍ଧି ଘଟେ, ତେବେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦ୍ୱାରା ପ୍ରାପ୍ତ ଅର୍ଥରେ ଏକ ବଡ଼ ପରିବର୍ତ୍ତନ ହେବ। ନମ୍ବର 20, ଆକାଶମାର୍ଗରୁ ସମୁଦ୍ରକୁ ଖସିପଡ଼ିଲେ ଦୁଇ ନୌସେନା ଅଧିକାରୀ। ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ପ୍ରଦର୍ଶନ ସମୟରେ ଦୁଇ ଜଣ ଭାରତୀୟ ନୌସେନା ଅଧିକାରୀ ସମୁଦ୍ର ଭିତରକୁ ଖସିପଡ଼ିଥିଲେ। ସୌଭାଗ୍ୟବଶତଃ ସଙ୍ଗେ ସଙ୍ଗେ ଦୁଇ ଜଣ ଅଧିକାରୀଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଥିବାରୁ ଜୀବନ ବଞ୍ଚିଯାଇଛି। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆ ଜରିଆରେ ସାମ୍ନାକୁ ଆସିଛି, ଯେଉଁଥିରେ ଉଭୟ ଅଧିକାରୀଙ୍କ ପାରାଚ୍ୟୁଟ୍ ପରସ୍ପର ସହ ଫସି ଯାଉଥିବା ଦେଖିବାକୁ ମିଳିଛି। ଏହି କାରଣରୁ ଦୁହେଁ ସମୁଦ୍ର ଭିତରକୁ ଖସି ପଡୁଛନ୍ତି। ଏହି ଘଟଣା ପୂର୍ବରୁ ଘଟଣାସ୍ଥଳରେ ଉପସ୍ଥିତ ଥିବା ନୌସେନା ଟିମ୍ ଦୁଇ ଅଧିକାରୀଙ୍କୁ ଉଦ୍ଧାର କରିନେଇଥିଲେ। ଏହି ଘଟଣାରେ ଅଭ୍ୟାସ ଦେଖିବା ପାଇଁ ସମୁଦ୍ର କୂଳରେ ଉପସ୍ଥିତ ଥିବା ଲୋକେ ଭୟଭୀତ ହୋଇଯାଇଥିଲେ। ନମ୍ବର 21, 3 ବର୍ଷ ପାଇଁ ଜାତୀୟ ଖୋଖୋ ଟିମ୍ର ପ୍ରାୟୋଜକ ହେବେ ଓଡ଼ିଶା ସରକାର। ଦେଶର ଖୋଖୋ ଖେଳ ପାଇଁ ଆସିଛି ଏକ ସୁବର୍ଣ୍ଣ ସମୟ। ଓଡ଼ିଶା ସରକାର ଏହି ଖେଳକୁ ଯୋଗାଇ ଦେବେ ପ୍ରୋତ୍ସାହନ। ପୂର୍ବରୁ ଜାତୀୟ ହକି ଖେଳକୁ ଓଡ଼ିଶା ସ୍ପନ୍ସର କରିଥିବା ବେଳେ ଏବେ ଖୋ ଖୋ ଖେଳକୁ ପ୍ରୋତ୍ସାହନ ଦେବାକୁ ଆଗେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସ୍ପନ୍ସରସିପ୍ର ଅବଧି 2025 ଜାନୁଆରୀରୁ 2027 ଡିସେମ୍ବର ପର୍ଯ୍ୟନ୍ତ ରହିବ। ଏଥିପାଇଁ ବର୍ଷକୁ 5 କୋଟି ଟଙ୍କା ଲେଖାଏଁ ସମୁଦାୟ 15 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାର ଖୋ ଖୋ ଖେଳର ଜାତୀୟ ଟିମ୍କୁ ଆଗାମୀ 3 ବର୍ଷ ପାଇଁ ସ୍ପନ୍ସର କରିବେ। ନମ୍ବର 22, ରାଜ୍ୟରେ ବଢ଼ିବ କୁହୁଡ଼ି, ସତର୍କ କରାଇଲା ପାଣିପାଗ ବିଭାଗ। ଆସନ୍ତା 2 ଦିନ କୁହୁଡ଼ି ଚେତାବନୀ। 2 ଦିନ ପରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ସମ୍ଭାବନା। 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନଅଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକରେ ଘନ କୁହୁଡ଼ି ଆଶଙ୍କା। ସେହିପରି ଗଞ୍ଜାମ, ଗଜପତି, ନୟାଗଡ଼ରେ କୁହୁଡ଼ି ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ ଓ କେନ୍ଦୁଝରରେ ଅନୁଭୂତ ହେବ କୁହୁଡ଼ି। ତେବେ କୁହୁଡ଼ିକୁ ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ଦିନ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି, କିନ୍ତୁ 2 ଦିନ ପରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ସମ୍ଭାବନା।